ଆସୁଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ସଜେଇ ହେଲାଣି ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ ହାତ ଠାରି ଡାକିବ ଗଜପତି ଜିଲ୍ଲା। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ପର୍ଯ୍ୟଟକ। ଏହାକୁ ଉପଭୋଗ କରିବାକୁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ଲୋକେ। ତେବେ ଏହା ପୂର୍ବରୁ ପର୍ଯ୍ୟଟନସ୍ଥଳୀରେ ମଦ ଓ ପ୍ଲାଷ୍ଟିକ୍ ଉପରେ କଟକଣା ଜାରି କରିଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି, ପୁରାଣ ଅନୁସାରେ ଏହା ଏକ ପବିତ୍ର ସ୍ଥାନ। ଏଠାରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରିଥିବା ଏବଂ ଏହିଠାରୁ ହିଁ ଦାରୁ ବ୍ରହ୍ମଙ୍କ ଉତ୍ପତ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ତେଣୁ ପ୍ରତିବର୍ଷ ଏଠାକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଏଠାରେ ମଦ ମାଂସର ଆସର ମଧ୍ୟ ଜମିଥାଏ। ଏହା ଯୋଗୁଁ ଧର୍ମୀୟ ଭାବନା ମଧ୍ୟ ନଷ୍ଟ ହେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆସିବା ପରେ ଏଠାକୁ ମଦ ଓ ଆମିଷ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କେବଳ ମହେନ୍ଦ୍ରଗିରି ନୁହେଁ, ଗେଣ୍ଡାହାତୀ, ମାଙ୍କଡ଼ଡିଆଁ, ଖସଡ଼ା ଆଦି ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ପ୍ଲାଷ୍ଟିକ୍ ଏବଂ ମଦ ନେବା ଉପରେ କଟକଣା ଜାରି କରିଛି ପ୍ରଶାସନ। ମଦ ଓ ମାଂସର ଆସର ଜମିବା ଦ୍ୱାରା ସାଧାରଣ ଲୋକେ ଯିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଖାଲି ଏଠି ସରକାର କହୁଛନ୍ତି କି ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ବୋର୍ଡ଼ କହୁଛନ୍ତି, ଯେତେବେଳେ ବର୍ତ୍ତମାନ ଟୁରିଷ୍ଟ ସିଜନ୍ ଆରମ୍ଭ ହୋଇଯିବ ନଭେମ୍ବର ମାସ ପରଠୁ, ହଟସ୍ପଟ୍ ହେଲା ଆମର ଯେଉଁଗୁଡ଼ାକ ଆମର ଅଛି, ଜଳପ୍ରପାତ ଅଛି, ଏ ଜିଲ୍ଲାରେ ବହୁତ ଜଳପ୍ରପାତ ଅଛି, ବହୁତ ଟୁରିଷ୍ଟ ସ୍ପଟ୍ ଅଛି, ସେଠି ଯେମିତି ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫୋପାଡ଼ି ନ ଦେଇ ଟୁରିଷ୍ଟ ମାନେ ନ ଯାଆନ୍ତୁ, ସେଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ତାକୁ କଡ଼ାକଡ଼ି ମଧ୍ୟ ଭାବରେ ପାଳନ କରିବା ପାଇଁ ଚାହୁଁଛୁ। ଉପରେ ଅଛି ଗୋଟେ, ଆପଣ ଜାଣିଛନ୍ତି, ଗଣ୍ଡାହାତୀ ଅଛି, ଖସଡ଼ା ଅଛି, ଜିରାଙ୍ଗ ଅଛି, ଗୁଦଗୁଦା ଅଛି, ମହେନ୍ଦ୍ରଗିରି ଅଛି। ସୋ ଏଇଭଳିଆ ଟୁରିଷ୍ଟ ସ୍ପଟ୍ ଯେଉଁଟା ଛଅ ସାତଟା ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସ୍ପଟ୍ ଆମର ଅଛି ଜିଲ୍ଲାରେ, ଲିଙ୍ଗାଧାର ଅଛି। ସୋ ଏଇଭଳିଆ ଟୁରିଷ୍ଟ ସ୍ପଟ୍ରେ ଆମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ। ଆଜିଟାକୁ ପୁରା କଡ଼ାକଡ଼ି ପାଳନ କରିବା ପାଇଁ ଚାହୁଁଛୁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁ ସର୍କୁଲାର ଇନଷ୍ଟ୍ରକ୍ସନ୍ ଆସିଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼।
ଶିଳ୍ପବିହୀନ ଗଜପତି ଜିଲ୍ଲାରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ରହିଛି। ପର୍ଯ୍ୟଟନସ୍ଥଳୀର ବିକାଶ ଦ୍ୱାରା ଜିଲ୍ଲାର ଉନ୍ନତି ସମ୍ଭବ। ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛ ରଖିବା ଏବଂ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ। ତେଣୁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ବୋଲି କହୁଛନ୍ତି ବୁଦ୍ଧିଜୀବୀ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ଏହା ବି ବହୁ ପୂର୍ବରୁ ନେବାର ଥିଲା। ଜିଲ୍ଲା ପ୍ରଶାସନକୁ ଆମର ଗୋଟେ ଦାବି ଆଉ ଅନୁରୋଧ ରହୁଛି ଯେ ଦୃଢ଼ ହସ୍ତରେ ଏହି ଘୋଷଣା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଉ। ଗଜପତି ଜିଲ୍ଲା ପର୍ଯ୍ୟଟନ ଦୃଷ୍ଟିରୁ ବହୁତ ଉପରେ ରହିବା କଥା, ବହୁତ ଆଗରେ ରହିବା କଥା। ଏଠାରେ ଭାରତର ଏକ ପବିତ୍ର ସ୍ଥଳ, ଯାହା ସାତଟି ପର୍ବତ ଶ୍ରେଣୀ ମଧ୍ୟରେ ଏଠାରେ ଏକ ପର୍ବତ ଶ୍ରେଣୀ ଅବସ୍ଥିତ, ଯାହାର ନାମ ମହେନ୍ଦ୍ରଗିରି। ରାମାୟଣ ଏବଂ ମହାଭାରତ ଉଭୟ ଦୃଷ୍ଟିରୁ ଉଭୟରେ ଏଥିରେ ପୁରାଣରେ ବର୍ଣ୍ଣିତ ହୋଇଛି ଏହି ମହେନ୍ଦ୍ରଗିରି ପ୍ରସିଦ୍ଧ ଶୈବ ପୀଠଟି। ସେ ଯାହା ପ୍ରକାର ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ମଦ୍ୟପାନଠୁ ଆରମ୍ଭ କରି ମଦ ମାଂସର ଆସର ଜମୁଛି, ସେଇଟା ଏକ ଭୋଗ ବିଳାସର ସ୍ଥାନ ନ ହଉ, ଭକ୍ତିର ସ୍ଥାନ ହଉ।
ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି ତାର ପାରିବେଶିକ ସୁରକ୍ଷା ପାଇଁ ବୋଲିକିରି। ଏଥିରେ ପ୍ଲାଷ୍ଟିକ୍ ନେବା ସମ୍ପୂର୍ଣ୍ଣ ନିଷିଦ୍ଧ କରାହେଉଛି। ଆମିଷ ଇତ୍ୟାଦି ଅଖାଦ୍ୟ ପଦାର୍ଥ ସେଠିକି ନିଆଯାଇପାରିବ ନାହିଁ। ଆଉ ତାର ନିର୍ମଳତା, ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେଉଛି ବର୍ତ୍ତମାନର ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମଧ୍ୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଏଇଟା ବଡ଼ ଆନନ୍ଦର କଥା ଆମ ଜିଲ୍ଲାବାସୀଙ୍କ ପକ୍ଷରେ। ମୁଁ ସମସ୍ତଙ୍କ ପକ୍ଷରୁ ଏଥିପାଇଁ ସ୍ୱାଗତ କରୁଛି ଏ ପ୍ରକାର ପଦକ୍ଷେପକୁ।
ପର୍ଯ୍ୟଟନସ୍ଥଳୀର ଅଭିବୃଦ୍ଧି ପାଇଁ ପ୍ରଶାସନର ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଏହି କଟକଣା କେତେଦିନ ଯାଏଁ ଲାଗୁ ରହିବ, ତା ଉପରେ ସମସ୍ତଙ୍କ ନଜର। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।